ସାର୍, ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପ୍ରମୋଦ କୁମାର ସାହୁ, ୱାର୍ଡ଼ ନମ୍ବର 20ର ବାସିନ୍ଦା।
ଆପଣ ସାଲିଆସାହି ବାସିନ୍ଦା?
ହଁ, ୱାର୍ଡ଼ ନମ୍ବର 20, ସାଲିଆସାହି ବାସିନ୍ଦା।
ଆଜ୍ଞା, କେତେ ବର୍ଷ ହେଲା ସାଲିଆସାହି ରହିଲେଣି ଆଜ୍ଞା?
ଏଠି ରହିଲୁଣି 30 ବର୍ଷ।
30 ବର୍ଷ ପାଖାପାଖି ରହିଲେଣି।
ପାଖାପାଖି।
ଆପଣ ସାଲିଆସାହିରେ ରେସିଡେନ୍ସ ହେଇପାରୁଛି କି ସାର୍?
ହଁ, ରେସିଡେନ୍ସ ହେଇପାରୁଛି। ମୁଁ 2022 ମସିହାରେ ବାହା କରିଥିଲି ଏବଂ 2024 ମସିହାରେ ବି ବାହା କରିଛି।
ରେସିଡେନ୍ସ ପାଇଁ ସାର୍ କ'ଣ କ'ଣ ଦରକାର ହେଉଛି?
Electric bill, Aadhaar card, photo.
Sir, ଆମେ ଜାଣିଛୁ ଯେ ରେସିଡେନ୍ସ ପାଇଁ ପଟ୍ଟା ଦରକାର, ସାଲିଆସାହିରେ ଦରକାର ହେଉଛି କି?
ସାଲିଆସାହିରେ ତ କୌଣସି ଲୋକର ପଟ୍ଟା ନାହିଁ, ତେଣୁକରି ସେମାନେ କେଉଁଠୁ ଆଣିବେ? ଆମେ ଏଇ ଆଧାର କାର୍ଡ଼ ମାଧ୍ୟମରେ ବାହା କରୁଛୁ ଆଉ।
କେତେ ଦିନ ଲାଗୁଛି ସାର୍ ରେସିଡେନ୍ସ କାଢ଼ିବା ପାଇଁ?
8 ଦିନ ଆଉ।
8 ଦିନ ଲାଗୁଛି। କେତେ ପଇସା ଖର୍ଚ୍ଚ ହେଉଥିବ ସାର୍?
ପଇସା ଅନଲାଇନରେ ଯାହା ଚାର୍ଜେସ୍ ନେଉଛନ୍ତି ଆଉ।
ତଥାପି କେତେ ଟଙ୍କା ମିନିମମ୍?
ମିନିମମ୍ 100 ଟଙ୍କା ଆଉ।
100 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇକି।